ଜୀବନର ଚଲାପଥରେ ଚାଲୁ ଚାଲୁ ଥକିଗଲେରେ ମନ ହୁଏ ବ୍ୟତିବ୍ୟସ୍ତ, ପଥ ହୁଏ କଣ୍ଟକିତ, ଡର ଲାଗେ ଚାଲିବାକୁ, ଆଗକୁ ଯିବାର ଇଚ୍ଛା ଛିଣ୍ଡି ଛିଣ୍ଡି ଯାଏ। କେଜାଣି କେମିତି କେଉଁଠୁ ବିଶ୍ୱାସର ସରୁରେଖାଟିଏ ଉଙ୍କିମାରେ ମନେ, ଆଶାର ନାଆଟିକୁ ସମ୍ଭାଳିବାକୁ ସମ୍ଭାବନାର କାତ ଧରି ଆଗଭର ହୁଏ ସେ। କାମନା ବାସନା ଇଚ୍ଛା ସବୁ ଆସି ତାଙ୍କ ସ୍ଥାନକୁ ମଜବୁତ କରି ବସନ୍ତି, ଜାବୁଡ଼ି ଧରନ୍ତି। ଥକିଲା ମନକୁ ଜୀବନ୍ତ କରି ପୁଣି ଭରସାର ଦୀପଶିଖାକୁ ଭବିଷ୍ୟତର ଦୀପାଳିରେ ସଜେଇ ସଜେଇ ଖୁସିର, ଶାନ୍ତିର, ଆନନ୍ଦର ଜ୍ୟୋତିଟିକୁ ବିଚ୍ଛୁରିତ କରନ୍ତି। ଦୀପଟିଏ ଜଳୁଥିଲେ ତାର ଆଲୋକରେ ତାର ଚାରିପାଖ ଆଲୋକିତ ହୁଏ, ଅନ୍ଧକାର ଦୂରୀଭୂତ ହୁଏ। ସମସ୍ତେ ଦୀପଟିର ବାଃ ବାଃ କରନ୍ତି, କିନ୍ତୁ ଦୀପଟିରେ ଜଳୁଥିବା ସଳିତାକୁ କିଏ ପଚାରେ? ସମସ୍ତେ ଭୁଲିଯାଆନ୍ତି ତାକୁ। ସଳିତାର ତ୍ୟାଗ, କଷ୍ଟ କାହାର ବି ଦୃଷ୍ଟିଗୋଚର ହୋଇପାରେନି। ଠିକ୍ ସେମିତି ଆମ ଜୀବନ। ଆମର ବାହାରର ଚାକଚକ୍ୟ, ପୋଷାକ, ସାଜସଜ୍ଜା, ସୌନ୍ଦର୍ଯ୍ୟତା ସମସ୍ତେ ଦେଖନ୍ତି, କିନ୍ତୁ ଭିତରର ମନକୁ ବୁଝୁଛି କିଏ, ଜାଣୁଛି କିଏ? କେତେଜଣ ବା ଅଛନ୍ତି ଆମର ଦରଦୀ ବନ୍ଧୁ? ଅଭିମାନ ଭରା ମନଟା ମୋହର ଅଭିମାନ କରି ବସେ। ରାଗରୁଷା ଭରା କ୍ରୋଧିତ ମନଟା ଯୁକ୍ତିତର୍କ କରି ବସେ। ଯେତେ ବୁଝେଇଲେ ମନଟା ଅବୁଝା, ସ୍ୱାଭିମାନ ଖୋଜି ବସେ। ସବୁ ବୁଝିବାର ଆତ୍ମାଟା ଯହିଁ ଶାନ୍ତିରେ ପାଇ ବସେ। ଅଲୋଡ଼ା ଅଲୋଡ଼ା ଏଇତ ଜୀବନ, ଖାଲି ମେଞ୍ଚା ମେଞ୍ଚା ଲୁହ। କଷ୍ଟ ଖାଲି କଷ୍ଟ ଭରା ଜୀବନର ବାଟ। ହସ ମୋର ଠାରୁ ଦୂର ଅଛି ଖାଲି ଲୁହ। ଜୀବନଟା ମିଛ ଏଠି ବଞ୍ଚିବାଟା ମିଛ। ସ୍ୱପ୍ନ ଏଠି ମିଛ ଆଉ ବାସ୍ତବଟା ମିଛ। କଷ୍ଟ ଏଠି ବସା ବାନ୍ଧି କରିଛି ତା ଘର। ଆପଣାର ମାନେ ଏଠି ପର ସାତ ପର। ସହିବାର ଶକ୍ତି ଏଠି ହିମାଳୟ ପରି। ସହିଯା ସହିଯା ଧୈର୍ଯ୍ୟ ଧରିଥା। ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ, ଏ ତ ସଂସାରର ନାଁ। ମଙ୍ଗ ଧରି ବାହିନେବୁ ନାଆକୁ ତୁ ଯେବେ ହାତ ତୋର ରହିଥିବ ସଂସାରର କାତ। ଧୈର୍ଯ୍ୟ ଧର ଧୈର୍ଯ୍ୟ ଧର ଲୁହ ତୁ ଗଡ଼ାନା, ବଦଳିବ ଦିନ ତୋର ନିଶ୍ଚୟ, ସୁନେଲି ସୂରୁଜ ଉଇଁବ ନିଶ୍ଚୟ